ୟୁଟୁବର୍ ଓ ଫୁଡ୍ ବ୍ଲଗର କାମିଆ ଜାନିଙ୍କ ଶ୍ରୀମନ୍ଦିର ପ୍ରବେଶକୁ ନେଇ ଉଠିଥିବା ବିବାଦ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଶ୍ଵ ହିନ୍ଦୁ ପରିଷଦ। କାମିଆ ଜାନି ଏକ ଭିଡିଓ ଜାରି କରି ନିଜ ପ୍ରତିକ୍ରିୟା ରଖି କହିଛନ୍ତି ଯେ, ଜଣେ ଭାରତୀୟ ଭାବେ ମୋର ଲକ୍ଷ୍ୟ ହେଉଛି ଭାରତୀୟ ସଂସ୍କୃତି, ଐତିହ୍ୟକୁ ବିଶ୍ୱସ୍ତରରେ ପ୍ରଚାର କରିବା। ମୁଁ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିଛି, ଭାରତର ଚାରିଧାମ ଦର୍ଶନ କରିଛି। ଖବରକାଗଜରେ ମୋର ଜଗନ୍ନାଥ ମନ୍ଦିର ପରିଦର୍ଶନକୁ ନେଇ ପ୍ରଚାରିତ ଖବର ମୋତେ ସ୍ତବ୍ଧ କରିଛି। ତେବେ ମୁଁ କେବେ ଗୋମାଂସ ଖାଇନାହିଁ କି ଖାଏ ନାହିଁ ବୋଲି କାମିଆ ଜାନି କହିଛନ୍ତି।
मैं एक प्रैक्टिसिंग हिंदू हूँ और मैंने ना कभी बीफ खाया है और ना ही मैं उसे प्रमोट करती हूँ।
ତେବେ କାମିଆ ନିଜ ତରଫରୁ ସ୍ପଷ୍ଟୀକରଣ ରଖିସାରିଥିବା ବେଳେ ଏହାର ସତ୍ୟତା କେତେ ତାହା ଯାଞ୍ଚ କରାଯାଉ ବୋଲି କହିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ୍ମଶ୍ରୀ ଡକ୍ଟର ରବୀନ୍ଦ୍ର ନାରାୟଣ ସିଂହ।
सरकार को ध्यान दिलाना चाहता हूं इस प्रेस मीट के थ्रू कि आप इसकी तो जांच कराएं और अगर जो भी व्यवस्था रिपोर्ट वायरल हुआ है जिसके बारे में गलत है, ये है, उसका पूरा पूरा हमारे समाज के और हमारे पब्लिक के सामने लाएं, क्योंकि ये जो गलत चीज़ जब एक बार फैलता है, नैरेटिव गलत होता है, तो उसका इतना ज़्यादा जोर से झूठ ज़्यादा जोर से फैलता है। तो हम तो कह रहे हैं कि उसकी जांच कराओ।
ଅନ୍ୟପଟରେ ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସବୁ ଓଡ଼ିଆ ସାମିଲ ହୁଅନ୍ତୁ ବୋଲି କହିଛନ୍ତି ବିଶ୍ୱ ହିନ୍ଦୁ ପରିଷଦର ମୁଖପାତ୍ର ଦେବଜୀ ଭାଇ ରାବତ। ସେପଟେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ବିଷୟରେ ରାଜ୍ୟ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବାକୁ ପରିଷଦ ଆବେଦନ କରିଥିବା ବେଳେ ଏହା ନହେଲେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି।
और भगवान का जो ये पूर्ण प्राण प्रतिष्ठा महोत्सव है, उस दिन हमारे उड़ीसा के सभी प्रमुख मंदिरों में बड़ा टीवी पर के माध्यम से उसमें प्रसारण करे और घर बैठा भगवान प्रभु का, राम का वो प्राण प्रतिष्ठा महोत्सव देखे। यह एक बहुत बड़ा कार्यक्रम प्राण प्रतिष्ठा महोत्सव, भगवान राम 550 वर्ष के बाद अपने पुनः जगह पर प्रस्थापित होने वाले हैं।
କାମିଆ ଜାନି ଯେଉଁ ୟୁଟ୍ୟୁବର ଯେଉଁ କହୁଛୁ ଯେ ମୁଁ ପୁରା ସ୍ୱଚ୍ଛ, ମୁଁ ବର୍ତ୍ତମାନ ମୁଁ ଦେଇଦେଲି, ଏକ୍ସପ୍ଲେନେସନ୍ ଦେଇଦେଲି ଯେ ମୋର କିଛି ଭୁଲ ନାହିଁ, ସେ ଭୁଲ କଥା କହୁଛନ୍ତି। ଥରେ ୟୁଟ୍ୟୁବରେ ପ୍ରଚାର କଲା ପରେ ତାକୁ ଡେଭିଟ୍ କରିବାକୁ ଚେଷ୍ଟା କରୁଛନ୍ତି, ସେଥିରୁ ସେ କ୍ଷାନ୍ତ ରହିପାରିବେନି। ଆଉ ପ୍ରଭୁ ଜଗନ୍ନାଥ ମହାପ୍ରଭୁ କେବେ ହେଲେ କ୍ଷମା ଦେବେ ନାହିଁ। ଆପଣମାନଙ୍କ ମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମରେ ଆମେ ନିବେଦନ କରିବା ଚାହୁଁଛୁ, ସେଥିରୁ କ୍ଷାନ୍ତ ରୁହନ୍ତୁ, ଚାରିଦ୍ୱାର ଖୋଲି ଦିଅନ୍ତୁ। ବର୍ତ୍ତମାନ ଜନସାଧାରଣ ଯେଉଁ ପ୍ରକାର ହୀନସ୍ତା ହେଉଛି ଆମେ ଦେଖିଲୁ ଆଜ୍ଞା, ବୁଢ଼ା ବୁଢ଼ା ଲୋକ ଆଜ୍ଞା 3 କିଲୋମିଟର ଲାଇନ୍ ଠିଆ ହେଉଛନ୍ତି, ଦୁଃଖ କଷ୍ଟ ଭୋଗୁଛନ୍ତି। ଏ ସରକାର ଆଖି ଦେଖାଯାଉନି?
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।